ସରିଗଲା ମା, ବୁଝିଲେ? ସେ ଚକରା ଚକ୍ରଧରର ଗର୍ବ, ଦମ୍ଭ, ଅହଙ୍କାର ସବୁ ଭାଙ୍ଗିରୁଜି ଚୁରମାର ହେଇଗଲା, ମାନେ ସରିଗଲା। ଏତେ କମ ବୟସରେ ସେ ସାଇ ମରିଯିବା ପରେ ସେ ପରିବାରର ସମସ୍ତ ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମା। ବହୁତ ବଡ଼ ଆଘାତ ପାଇଛନ୍ତି ସେମାନେ। ଏ ଦୁଃଖ, ଏ ମାନସିକ ଆଘାତ କିଛି ଛୋଟିଆ କଥା ନୁହେଁ ମା। ଏଥିରୁ ମୁକୁଳିବା ପାଇଁ ସେମାନଙ୍କୁ ଅନେକ ସମୟ ଲାଗିବ ମା। ଏଇଟା ହେଉଛି ଆମ ପାଇଁ ଗୋଟିଏ ମୌକା। ଏଇ ସମୟରେ ଆମେ ତ ଖୁସି ନିଶ୍ଚୟ ମନେଇବା, କିନ୍ତୁ ତା ସହିତ ତାଙ୍କ ବିଜନେସରେ ଯେଉଁମାନେ ସହଯୋଗ କରୁଥିଲେ, ସାହାଯ୍ୟ କରୁଥିଲେ, ଏଇ ମୌକାରେ ଆମ ଆଡ଼କୁ ଟାଣି ଆଣିବା।
ହଁ, ଏକଦମ ଠିକ କଥା କହିଛ।
ଏମିତି ହେଲେ ତାଙ୍କ ବିଜନେସ୍ ଠପ୍ ହେଇଯିବ ଆଉ ଆମକୁ ଟକ୍କର ଦେଲା ବାଲା କେହି ରହିବେନି।
ସତରେ ସେମିତି ହୁଅନ୍ତା କି, ସେମାନଙ୍କ ଫୁଟାଣି ଆଉ ବଡ଼ ବଡ଼ କଥା ସବୁ ଛାଡ଼ି ଯାଆନ୍ତା।
ହବ ଭାଉଜ, ସବୁ ହବ, ଖେଳ ନା କିଛି। ଦିନେ ସେମାନଙ୍କର ସମୟ ଥିଲା, ସେମାନେ ଥେଇ ଥେଇ ହେଇକି ନାଚୁଥିଲେ। ଏବେ ସମୟ ହେଉଛି ଆମର, ସେମାନଙ୍କୁ ଆମ ପାଦ ତଳକୁ ଟାଣି ଆଣିବାର ଗୋଟେ ଭଲ ମୌକା। ରୁହନ୍ତୁ ମା, ନିଅନ୍ତୁ ମା, ନିଅନ୍ତୁ। ଇଏ ଆମ ସାଇର ଫଟୋ ବା। ବିଚରା ଯେତେବେଳେ ମରିଯାଇଛି, ତା ଫଟୋରେ ଗୋଟିଏ ଫୁଲମାଳ ଦେବା ଉଚିତ ନା? ସେ ମରିଗଲାନି ଯେ ଆମ ଖୁସିକୁ ଆମ ପରିବାରକୁ ଫେରେଇ ଦେଲା।
ଠିକ କହିଛ ଜିତୁ, ଏକଦମ ଠିକ କହିଛ। ସାଇ ଆମର ବହୁତ ଉପକାର କରିଛି। ମୋ ଘର ଆଉ ମୋ ସମ୍ପତ୍ତି ମୋ ପରିବାର ଲୋକଙ୍କୁ ଫେରେଇ ଦେଇଛି। ଆଉ ଏବେ ସିଏ ମରିଗଲା ପରେ ପୁଣି ଥରେ ସମ୍ପତ୍ତି ଆମ ପାଖରୁ ଛଡ଼େଇ ନେବ, ଏଭଳି ଭୟ ବି ଆମର ଆଉ ରହିବନି। ସିଏ ଯେତେବେଳେ ଆମ ଉପରେ ଏତେ ବଡ଼ ଉପକାର କରିଛି, ତେଣୁ ତାର ପ୍ରତିବଦଳରେ ତା ଫଟୋରେ ଫୁଲମାଳ ତ ମୁଁ ନିହାତି ଦେବି। ଦେଖ, ଆସିଗଲେ ମହାରାଣୀ, ଯିଏ ଏତେ ତାମସା କଲେ ଆଉ ଯାହା ପାଇଁ ସାଇ ଆଜି ମରିଗଲା।
ସାଇ ମରିବା ପଛରେ କାରଣ ହେଉଛି ଇଏ, କିନ୍ତୁ ଚକ୍ରଧର ଦୋଷୀ କରୁଛି ମତେ। ଛାଡ଼, ସେ ଯାହା ବି ହଉ, ଯାହା ବି ହେଲା ଭଲ ହେଲା। ଯୋଉ କାମ ଦିନେ ମୁଁ କରିବାକୁ ଚାହୁଁଥିଲି, ସେ କାମ ଅନ୍ୟ କିଏ କରିଦେଲା।
ପାପ ମା, ଏ ସବୁ ହେଉଛି ପାପ କର୍ମର ଫଳ। ବାହା ହେଇକି ବିଧବା ହେଇସାରିଥିଲା, ତଥାପି ଏ ଅଲକ୍ଷଣୀ ପଛରେ ସେ ସାଇ ପାଗଳ ପ୍ରେମିକ ଭଳିଆ ପଡ଼ିଥିଲା। ଧର୍ମ କ'ଣ ସହିବ? କେବେ ସହିବନି। ସେଇଥିପାଇଁ ଉପରବାଲା ତାକୁ ଉପରକୁ ନେଇଗଲା।
କ'ଣ ହେଲା? ଏମିତି ଏଠି ମୁହଁ ଶୁଖେଇକି କାହିଁକି ଠିଆ ହେଇଛୁ? ଆମମାନେ ସମସ୍ତେ ଏଠି ଖୁସି ମନଉଛୁ, ଭୋଜି କରୁଛୁ, ତତେ କ'ଣ ସେଗୁଡ଼ାକ ଭଲ ଲାଗୁନି?
କେମିତି ତାକୁ ଭଲ ଲାଗିବ ମା? ତା ପ୍ରେମିକଟା ପରା ମରିଯାଇଛି, ତା ମନଟା ତ ଦୁଃଖ ହବ ନା।
ସରିଗଲା, ଯା ତୋ ସାଇ ବାବାଙ୍କ ପାଖରେ ଜପ କରିବୁ ଆଉ ପ୍ରାର୍ଥନା କରିବୁ, ହେ ବାବା ସାଇ, ମୋ ସାଇର ଆତ୍ମାକୁ ଶାନ୍ତି ମିଳୁ।
ତାକୁ ଭଲ ଲାଗୁ କି ଖରାପ ଲାଗୁ, ଆମର କ'ଣ ଯାଉଛି? ଆମର ଏଇଟା ହେଉଛି ଖୁସି ମନେଇବାର ସମୟ। ଆମେ ଖାଇବୁ, ପିଇବୁ, ମସ୍ତି କରିବୁ, ସବୁ କିଛି କରିବୁ।
ଠିକ କଥା କହିଛନ୍ତି ମା, ଏଇଟା ଖୁସି ମନାଇବାର ସମୟ, କାହିଁକି ନା ଖୁସି ଖବର ମିଳିସାରିଛି, ସାଇ ବଞ୍ଚିଛନ୍ତି। ଯେଉଁଥିପାଇଁ ସତରେ ଖୁସି ମନେଇବା କଥା। ଏଇଟା ମୁଁ କହୁନି, ଭଗବାନ ମୋତେ ସଂକେତ ଦେଇଛନ୍ତି ସାଇ ବଞ୍ଚିଛନ୍ତି ବୋଲି। ଆଉ ସେଇଥିପାଇଁ ଆପଣମାନଙ୍କ ସହିତ ମିଶି ମୁଁ ବି ସତରେ ଖୁସି ମନେଇବି।
ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି, କ'ଣ ଏସବୁ କହିଯାଉଛୁ? ଆରେ ଚକ୍ରଧର ତା ନାତିର ଜୁଇ ଜାଳି ସାରିଲା ପରେ ତୁ ଏକଥା କହିପାରୁଛୁ କେମିତି? ହଁ, କୋଉ ମୁହଁରେ କହୁଛୁ?
ଯାହାର ଜୁଇ ଜଳିଛି ସେ ସାଇ ନୁହନ୍ତି ଠାକୁମା, ସେ ଅନ୍ୟ କେହି। ସାଇ ବଞ୍ଚିଛନ୍ତି। ମୁଁ ଏବେ ଯାଉଛି, ତାଙ୍କ ଘର ସମସ୍ତଙ୍କୁ ଏ ଖବର ଜଣେଇବି।
ଶ୍ରଦ୍ଧା, ଶ୍ରଦ୍ଧା, ଏ ଶ୍ରଦ୍ଧା, ଆରେ ରହିଯା କହୁଛି, ଏମିତି ପାଗଳାମି କରନା। ଶ୍ରଦ୍ଧା!
କବିତା ଆପା, ଆଣ୍ଟି, ସୀମା, ସମସ୍ତେ ଶୁଣନ୍ତୁ, ସାଇ ମରି ନାହାନ୍ତି। ସାଇ ମରିଯିବା କଥା ମିଛ, ସେ ବଞ୍ଚିଛନ୍ତି। ତାଙ୍କର କିଛି ବି ହେଇନି, କିଛି ବି। ଆପଣମାନେ ମୋ କଥା ବିଶ୍ୱାସ କରନ୍ତୁ, ସାଇଙ୍କର କିଛି ବି ହେଇନି, ସେ ବଞ୍ଚିଛନ୍ତି। ଆଉ ସେ ସଂକେତ ମୁଁ ପାଇଛି, ମୁଁ ପାଇଛି।
ଲକ୍ଷ୍ମୀ, ଆଉ କାହିଁକି ବାହାରେ ଛିଡ଼ା ହେଇଛ? ଭିତରକୁ ଆସ।
କର ଏସବୁ, ତୋ ପାଗଳାମି ତୋ ପାଖରେ ରଖ। ଏମିତି ତାମସା କରି ଲୋକଙ୍କ ଆଗରେ ମତେ ଲୋକ ହସା କରନା। ଚାଲ ଏଠୁ, ଚାଲ ଚାଲ। ଅଲକ୍ଷଣୀ, ଏତେ ତାମସା ପରେ ବି ଆହୁରି ତାମସା କରୁଛୁ, ମତେ ଲୋକ ହସା କରି ବେଇଜ୍ଜତ କରିବାକୁ ଚାହୁଁଛୁ?
କ'ଣ କରିବି? ମୁଁ ତ ବୁଝି ସାରିଛି ଯେ ସାଇଙ୍କର କିଛି ବି ହେଇନି, ସେ ବଞ୍ଚିଛନ୍ତି ବୋଲି ମୁଁ ଅନ୍ୟ ସମସ୍ତଙ୍କୁ କେମିତି ବୁଝେଇବି?
ୟେସ୍ ସାର୍, କେସ୍ଟା ବହୁତ କମ୍ପ୍ଲିକେଟେଡ୍ ମନେ ହେଉଛି। ପ୍ରଥମେ ସାଇ ମଙ୍ଗରାଜକୁ କିଡ଼ନାପ୍ କରାଯାଇଥିଲା, ଦେନ୍ ଏବେ ତାଙ୍କ ମର୍ଡ଼ର। କିନ୍ତୁ ସାର୍, ମର୍ଡ଼ରର ମୋଟିଭ୍ କିଛି ଜଣା ହେଉନି।
ଶୁଣିଛି ଦି ପରିବାର ଭିତରେ ଅନେକ ବର୍ଷ ଧରି ଶତ୍ରୁତା ଲାଗି ରହିଛି।
Yes sir, you are right. Devika Rani ଆଉ ଚକ୍ରଧର ମଙ୍ଗରାଜଙ୍କ ପରିବାର ଭିତରେ ଏବେ ବି ଶତ୍ରୁତା ଲାଗି ରହିଛି।
ସାଇ ମଙ୍ଗରାଜର କିଡନାପର କାରଣ ସେଇଟା ହେଇପାରେ। ରାଇଭାଲ ଫ୍ୟାମିଲି କିଡନାପ କରିଥାଇ ପାରନ୍ତି, କିନ୍ତୁ ମର୍ଡର ଦେବିକା ରାଣୀଙ୍କ ଫ୍ୟାମିଲି କରିଥିବେ ଏଇଟା ଆଦୌ ଡାଇଜେଷ୍ଟ ହେଇପାରୁନି। ଯଦି ସେ ପ୍ରକାରର ମେଣ୍ଟାଲିଟି ସେ ଫ୍ୟାମିଲିର ଥାନ୍ତା, ତାହେଲେ ଏତେ ବର୍ଷ ଶତ୍ରୁତା ପରେ ନିଶ୍ଚୟ ସେମିତି କିଛି ଘଟିଥାନ୍ତା।
ୟେସ୍ ସାର୍, ଦି ପରିବାରଙ୍କ ଭିତରେ ପାଟିତୁଣ୍ଡ, ଯୁକ୍ତିତର୍କ, ବନ୍ଧୁକ ଉଠାଉଠି ଦେଖାଯାଇଛି, କିନ୍ତୁ କେବେ କେହି କାହାକୁ ଗୁଳି କରି ହର୍ଟ କରିବାର ରେକର୍ଡ଼ ନାହିଁ।
ଦେନ୍ ମୁଁ ଭାବୁଛି ଏଇଟା କୌଣସି ତୃତୀୟ ପକ୍ଷର କାମ। ଦି ପରିବାର ଭିତରେ ଥିବା ଶତ୍ରୁତାର ଫାଇଦା ଉଠେଇ ଅନ୍ୟ କେହି ଏସବୁ କରିଛି। ସତ କଥାଟା ଜାଣିବା ପାଇଁ ପ୍ରପର ଇନଭେଷ୍ଟିଗେସନ ଦରକାର।
I agree sir. ମୁଁ ଆଉ ମୋ ଟିମ୍ ମିଶି ଯେତେ ଡିପ୍ ଇନଭେଷ୍ଟିଗେସନ୍ ହେଇପାରେ ଆମେ କରୁଛୁ। ଆଶା କରୁଛି ଖୁବ୍ ଶୀଘ୍ର ଆମେ କଲପ୍ରିଟ୍କୁ ଖୋଜି ପାଇଯିବୁ।
ଓକେ।
ସାର୍, ସାର୍, ସାଇ କିଡନାପ ବିଷୟରେ କିଛି ସୁରାଗ ମିଳିଛି।
What?
ଇଏ ହେଉଛି ଜଗୁ, କିଡନାପ ଆଉ ମର୍ଡର କେସ୍ରେ ଦି ଦି ଥର ଜେଲ୍ ଯାଇସାରିଛି।
ଯୋଉ ଗାଡ଼ି ଡେଡ୍ ବଡି ନେଇକି ଯାଇଥିଲା, ସେଇଟା ହଉଛି ଜଗୁର ଗାଡ଼ି।
ଇମିଡିଏଟଲି ଅପରେସନ ଆରମ୍ଭ କର। ତମେ ତା ପାଖରେ ପହଞ୍ଚିବା ପୂର୍ବରୁ ସେ ଯେମିତି ସହର ଛାଡ଼ି ଚାଲି ନଯାଏ। Do you understand?
Yes sir.
ଯ।
Kabita, Shraddha, ମୋତେ ଗୋଟେ କ୍ଲୁ ମିଳିଛି। ଇନଭେଷ୍ଟିଗେସନ୍ କରିସାରିଲା ପରେ ଜଣାପଡ଼ିବ ସାଇକୁ କିଏ କିଡ଼ନାପ୍ କରିଥିଲେ।
କିନ୍ତୁ ସାଇ ସହିତ ଯାହା ହେଲା କିଛି ଠିକ୍ ହେଲାନି ସିମ୍ବା। ସାଇ ଭଳି ପିଲାର କିଏ ଶତ୍ରୁ ଥାଇପାରେ ମୁଁ ତ ଭାବି ବି ପାରୁନି। ତାକୁ କିଏ କାହିଁକି ମାରିଦେଲା? କେହି ବି ମାରି ନାହାନ୍ତି। ମୁଁ ଜାଣିଛି ଶ୍ରଦ୍ଧା, ସାଇ ମରିବା ପରେ ତୋ ମନରେ ବହୁତ ବଡ଼ ଆଘାତ ଲାଗିଛି, ଲାଗିବାଟା ବି ସ୍ୱାଭାବିକ। ସେଥିପାଇଁ ସାଇର ଡେଡ୍ ବଡିକୁ ତୁ ତୋ ଆଖି ଆଗରେ ଦେଖି ସାରିବା ପରେ ବି ତୁ ସେଟାକୁ ବିଶ୍ୱାସ କରିବାକୁ ଚାହୁଁନୁ।
କବିତା, ଖାଲି ଶ୍ରଦ୍ଧା କ'ଣ, ଏ କଥାକୁ ମୁଁ ବି ବିଶ୍ୱାସ କରିପାରୁନି। ସାଇ ଆଉ ଏ ଦୁନିଆ ନାହାନ୍ତି, ସେ କଥା ମୋ ମନ ବି ମାନିବାକୁ ଚାହୁଁନି, କିନ୍ତୁ ସତଟା ସବୁବେଳେ ସତ। ଆମ ମନ ନ ମାନିଲେ ବି ସତଟାକୁ ଆମକୁ ସ୍ୱୀକାର କରିବାକୁ ହେବ।
ମୁଁ କିନ୍ତୁ ସ୍ୱୀକାର କରିବିନି, କାହିଁକି ନା ଯାହାକୁ ଆପଣମାନେ ସତ ବୋଲି କହୁଛନ୍ତି ସେଇଟା ମିଛ। ସାଇ ମରିନାହାନ୍ତି, ସେ ବଞ୍ଚିଛନ୍ତି।
ତୁ ଏକଥା କେମିତି କହିପାରୁଛୁ ଶ୍ରଦ୍ଧା? ସେ ଡେଡ୍ ବଡି
ସାଇଙ୍କର ନୁହଁ।
ଶ୍ରଦ୍ଧା, ତମେ କୋଉ ବେସିକ୍ରେ କଥା କହିପାରୁଛ?
ଶ୍ରଦ୍ଧା, ତୁ ନିଜେ ଦେଖିଛୁ ସେ ଡେଡ୍ ବଡି ଦେହରେ ସାଇର ପ୍ୟାଣ୍ଟ ସାର୍ଟ ଥିଲା, ଯୋଉଟା ସାଇ ପିନ୍ଧିଥିଲା। ତା ବେକରେ ସାଇର ଲକେଟ୍ ଆଉ ତା ହାତରେ ମୁଦି ବି ଥିଲା।
ଆଉ ପୋଷ୍ଟମର୍ଟମ ରିପୋର୍ଟରୁ ବି ଜଣାପଡ଼ିଲା ଯେ ସେ ସାଇଙ୍କ ଡେଡ୍ ବଡି।
ସାଇଙ୍କ ମୁହଁ ଆପଣମାନେ ଦେଖିଛନ୍ତି?
ତା ମୁହଁ ତ ବିକୃତ ହେଇଯାଇଥିଲା, କେମିତି ଚିହ୍ନିଥାନ୍ତେ?
ଯିଏ ସାଇଙ୍କୁ ମାରିବା ଲୋକ, ଯିଏ ସମସ୍ତଙ୍କୁ ଜଣେଇବାକୁ ଚାହୁଁଥିଲା ଯେ ସାଇ ମରିଯାଇଛନ୍ତି ବୋଲି, ସେ ଜାଣିଶୁଣି କାହିଁକି ସାଇଙ୍କ ମୁହଁକୁ ବିକୃତ କରିବ? ବାକି ରହିଲା ପ୍ୟାଣ୍ଟ ସାର୍ଟ ଆଉ ମୁଦି ଲକେଟ୍ କଥା। ସେ ପ୍ୟାଣ୍ଟ ସାର୍ଟ ଆଉ ମୁଦି ଲକେଟ୍ ଅନ୍ୟ କାହାକୁ ବି ପିନ୍ଧାଯାଇପାରେ।
ଆଉ ପୋଷ୍ଟମର୍ଟମ ରିପୋର୍ଟ ସେଇଟା ତ ମିଛ ନୁହେଁ ନା?
ରିପୋର୍ଟ ଆପଣ ଲେଖିନାହାନ୍ତି, ଡକ୍ଟର ଲେଖିଛନ୍ତି। ଡକ୍ଟରକୁ ଟଙ୍କା ଲୋଭ ଦେଖେଇ କି ଭୟ ଦେଖେଇ ମିଛ ରିପୋର୍ଟ ବି ଲେଖାଯାଇପାରେ।
ହୁଁ, ଅସମ୍ଭବ ନୁହେଁ, କିନ୍ତୁ ମୁଁ ଭାବୁଛି ତମେ ଯାହା ଭାବୁଛ ସେଇଟା ଭୁଲ।
ନା, ଆପଣମାନେ ଭୁଲ ବୁଝିଛନ୍ତି, କାହିଁକି ନା ସାଇଙ୍କ କଥା ଆପଣମାନଙ୍କ ଅପେକ୍ଷା ମୁଁ ବେଶୀ ବୁଝିଛି। ତାଙ୍କ ସହିତ ମୋର ଏମିତି କିଛି ସମ୍ପର୍କ ଥିଲା ଯେଉଁ ସମ୍ପର୍କ ସ୍ୱଚ୍ଛ ଆଉ ପବିତ୍ର। ପବିତ୍ର ସମ୍ପର୍କକୁ ନାଁ ଦେଇ ହୁଏନି, ଅନୁଭବ କରି ହୁଏ, ଦେଖି ହୁଏନି, ବୁଝି ହୁଏ। ଯେମିତି ଭଗବାନଙ୍କୁ ନ ଦେଖିପାରିଲେ ବି ତାଙ୍କ ସତ୍ତାକୁ ଆମେ ଅନୁଭବ କରିପାରୁ, ଠିକ୍ ସେମିତି ମୋର ସେ ପବିତ୍ର ସମ୍ପର୍କ ବି ମୋତେ ଅନୁଭବ କରେଇଦେଇଛି ଯେ ସାଇ ବଞ୍ଚିଛନ୍ତି। ଯଦି ସତରେ ତାଙ୍କର କିଛି ହେଇଥାନ୍ତା ତାହେଲେ ମୁଁ ବିଚଳିତ ହେଇଯାଇଥାନ୍ତି। ଚାହିଁଥିଲେ ବି ମୁଁ ଲୁହକୁ ଅଟକେଇ ପାରିନଥାନ୍ତି। ମୋ ଭିତରେ କିନ୍ତୁ ଏ ଯାଏଁ ସେମିତି କିଛି ବି ନେଗେଟିଭ୍ ଫିଲିଂ ଆସିନି। ମୁଁ ବି ସାଇବାବାଙ୍କ ସଂକେତ ପାଇସାରିଛି, ଆଉ ସେଇଥିପାଇଁ ମୁଁ କହୁଛି ସାଇ ବଞ୍ଚିଛନ୍ତି, ଆଉ ଏଇଟା ହିଁ ସତ। ମୁଁ ଆପଣ ଦି ଜଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ କେହି ନହେଲେ ବି ଆପଣ ଦି ଜଣ ମୋ କଥାକୁ ବିଶ୍ୱାସ କରନ୍ତୁ। ସାଇଙ୍କୁ ଯିଏ ବି କିଡନାପ୍ କରିଛି ତାଙ୍କୁ ସେଇଠୁ ଫେରାଇ ଆଣିବାକୁ ଚେଷ୍ଟା କରନ୍ତୁ, ଆଉ ଜାଣିବାକୁ ଚେଷ୍ଟା କରନ୍ତୁ ସାଇଙ୍କୁ କିଏ କିଡନାପ୍ କରିଛି, ଆଉ ଜାଣିବାକୁ ଚେଷ୍ଟା କରନ୍ତୁ ସାଇ କୋଉଠି ଅଛନ୍ତି। ପ୍ଲିଜ୍।
ସିମ୍ବା, ମତେ ବି ଶ୍ରଦ୍ଧା କଥା ସତ ଲାଗୁଛି। ଯେତେ ଶୀଘ୍ର ସମ୍ଭବ ଆମକୁ ସେ କିଡନାପରକୁ ଖୋଜି ବାହାର କରିବାକୁ ହବ। ସିଏ ଧରା ପଡ଼ିଗଲେ ଆମକୁ ସାଇ ବିଷୟରେ ସବୁ ସତ ଜଣା ପଡ଼ିଯିବ।
ହୁଁ, ଆଉ ସେ ସାଇଙ୍କୁ ନେଇ କେଉଁଠି ରଖିଛି ସେଇଟା ବି ଆମେ ଜାଣିପାରିବା। Don't worry ଶ୍ରଦ୍ଧା, କିଡନାପରକୁ ଧରିବା ପାଇଁ I will do my best. Okay?
Thanks. Sai kidnap ହେବାର 3 ଦିନ ହେଇଗଲାଣି, ଏ ଯାଏଁ କିଛି ବି ଖୋଜ ଖବର ମିଳିନି। ତାଙ୍କ ଫୋନ୍ ବି ସୁଇଚ୍ ଅଫ୍। ସୀମା ବି ସାଇଙ୍କୁ ଖୋଜିବାକୁ ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ସେ ସେମିତି କିଛି ବି କ୍ଲୁ ପାଇନାହାନ୍ତି ଯେଉଁ କ୍ଲୁକୁ ନେଇ ସେ କିଡନାପର ପାଖରେ ପହଞ୍ଚି ହେବ କି ସାଇ କୋଉଠି ଅଛନ୍ତି ଜାଣି ହେବ। ସାଇ ଯେଉଁଠି ବି ଅଛନ୍ତି ଠିକ୍ ଅଛନ୍ତି ବୋଲି କିଛି କ୍ଲୁ ମିଳିଯାଆନ୍ତା କି?